ଦେଖାଯାଏ, ଏ କୁହୁଡ଼ା ସକାଶେ ଜଣା ପଡୁନି।
ଦେଖାଯାଏ ନା ଏଠୁ ଯାଏ?
ହୁଁ।
ଆଚ୍ଛା, ପୁରା ଲମ୍ବା ଲାଇନ୍ ଅଛି, ଦେଖନ୍ତୁ, ଆମେ ଭିତରେ ଯିବୁ। ଆଜି ମୋ ଜନ୍ମଦିନ।
ଜନ୍ମଦିନ କାଲିଠୁ ଗଲାଣି।
ସେଟା ଡେଟ୍ରେ ପଳେଇଲା, ତିଥି ଅନୁସାରେ ଆଜି ବା।
ଓ, ହାପି ବାର୍ଥଡେ।
ଧନ୍ୟବାଦ, ଧନ୍ୟବାଦ ଭାଇ। ଭାଇ, ମୋ ଜନ୍ମଦିନ ଆଜି।
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ମୁଁ ଏବେ ମୋ ସ୍ତ୍ରୀକୁ, ଯୋଉଟାକି ମୋ ଆଈ, ଆଈକୁ ଆତେ ହାଇ କରିଦେଲି ଟିକେ।
ହାଏ ହାଏ ହାଏ।
ସମସ୍ତଙ୍କୁ ହାପି ନ୍ୟୁ ଇୟର କହିଦେ।
ହାପି ନ୍ୟୁ ଇୟର କହି ଚାହୁଁଛୁ ଆଉ ସବୁ ଫ୍ରେଣ୍ଡ ମାନଙ୍କ ତରଫରୁ ହାପି ନ୍ୟୁ ଇୟର। କେମିତି ଅଛନ୍ତି?
ଆଉ ଆମ ଅଜାର ଦେହ ଖରାପ ତ ଆମେ ଆଜି ଦେଖିବା ପାଇଁ ଆସିଥିଲୁ। ଇଏ ଆମର ହେଲା କେକ୍ କାଟି ଦେ, ହାପି କହିଗଲା।
Happy birthday to you. Happy birthday to you, Chiku.
ଟିକେ କାଟି। ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆଉ ଆମର ଚ୍ୟାନେଲ୍ ଦୀପ୍ତି ୱାନ୍ ପଏଣ୍ଟକୁ। ତ ମୁଁ ଏବେ ଅଛି ଆମ ବୃନ୍ଦାବନଙ୍କ ପାଖରେ। ତ ଆପଣମାନଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଆଜି ମୋର ବାର୍ଥଡେ, ମାନେ ଆମର ତିଥିବାର ଅନୁସାରେ ତ ଆଜି ମୋର ଜାନୁଆରୀ 2ରେ ବାର୍ଥଡେ ପଡ଼ିଲା। ଆଉ ଯଦି ଆମର ଡେଟ୍ ଅଫ୍ ବାର୍ଥ ଅନୁସାରେ ହେଇଥିଲା ଡିସେମ୍ବର 29। ତ ଆମେ ଜଗନ୍ନାଥ ଧର୍ମକୁ ସମ୍ମାନ କରୁ, ଜଗନ୍ନାଥ ଧର୍ମ ଅନୁସାରେ ଚାଲୁ ଆଉ କାଳିଆର କୃପା ଅନୁସାରେ ଚାଲୁ। ସେଥିପାଇଁ ଆମେ ତିଥିବାର ଅନୁସାରେ ପାଳନ କରୁ। ତ ଆଜି ମୋର ଜନ୍ମଦିନ। ଏଇ ଡ୍ରେସ୍ଟି ଦେଖନ୍ତୁ, ସ୍ପେଶାଲ୍ ପର୍ସନ୍ ସ୍ପେଶାଲ୍ ଗିଫ୍ଟ ଦେଇଛି ଆଉ ବହୁତ ଖୁସି ଲାଗୁଛି। ଆଉ ମୁଁ ଆମ ଘରେ ଈଶାଣରେ ଜୁହାର ମାରି ସାରିଲିଣି, ଠାକୁରଙ୍କ ଘରେ ପୂଜା କରିସାରିଲିଣି, ଜୁହାର ମାରି ସାରିଲିଣି, ମୋ ଯାଇକି ଫଟୋକୁ ଜୁହାର ମାରି ସାରିଲିଣି। ଏବେ ଫାଇନାଲି ବାହାରିବାରେ ଅଛି ମନ୍ଦିର। ତ ସେଠି ଗୋଟେ ବଢ଼ିଆ ଜାଗାକୁ ଯାଉଛୁ, ବଢ଼ିଆ ମନ୍ଦିରକୁ ଯାଉଛୁ, ଫୁଟାଲିଙ୍ଗ ସେଠି କନ୍ତିପୁର, ସେ ଆମ ଗାଁ ପାଖର ଗାଁଟା। ଆଉ ସେଠିକି ଯାଇକି ଦର୍ଶନ କରିବା, ବହୁତ ଏନ୍ଜୟ କରିବା। ମାମୁଁ ଆଉ ସିପୁଙ୍କ ସହିତ, ସିପୁ ସହିତ ମୁଁ ବାହାରିଛି। ତ ଚାଲନ୍ତୁ ଏବେ ଯିବା। ଜୟ ଜଗନ୍ନାଥ। ଜଗନ୍ନାଥ ଆସିଛନ୍ତି, ଯେମିତି ଭଲ ଅଛନ୍ତି ସବୁବେଳେ ସେମିତି ମସ୍ତ ବିନ୍ଦାସ ରୁହନ୍ତୁ। ଏଠି ମାମୁଁ ଅଛନ୍ତି ଆମର। ମାମୁଁ, ହାଇ କରିଦେଲ ଟିକେ। ହଁ, ତ ମାମୁଁକୁ ଟିକେ ମାରିଦେବା ମାକୁ। ହ୍ୟାଲୋ। ତ ଫାଇନାଲି ଏବେ ହେଇଗଲା। ଏଠି ମା ଥିଲା, ମାର ଭାଇ, ଏଠି ମାମୁଁ। ତ ଚାଲନ୍ତୁ ଆମେ ଯିବା। ଆସିଲା, ଚାଲନ୍ତୁ ଯିବା। ସିପୁ ଭାଇ ତାଙ୍କ ଘରଠୁ ଧରିକି ଦର୍ଶନ କରି ଯିବା। ଆଉ କଣ। ତ ସିପୁ ଭାଇ ଆମର ଆସିଗଲେ ଫାଇନାଲି। ଆଉ ଭାଇ, ଟିକେ ହାଇ କରିଦିଅନ୍ତୁ। ତ ଆମେ ଫାଇନାଲି ଅନଲାଇନରେ ପହଞ୍ଚି ଯାଇଛୁ। ମନ ଭାଇ, happy birthday, happy new year. ନଡ଼ିଆ କଦଳୀ, ଧୂପକାଠି, ସିନ୍ଦୁର। ତ ଏବେ ଚାଲନ୍ତୁ, ଭୋଗ ନେଇକି ଏଠୁ ଆମେ ବାହାରିବା ମନ୍ଦିର। ଫାଇନାଲ ଦେଖନ୍ତୁ, ଏଇଟା ହେଲା ଆମର କନ୍ତିପୁର ସେଇ ଛକ। ଛକରୁ ଆମେ ଲେଫ୍ଟ ନେବା, ସେପଟେ ଗଲେ କାଟେଣି। ଏବେ ଷ୍ଟ୍ରେଟ୍ ସିଧା ଯିବା। ବାବା ପ୍ରଣାମ, ନମସ୍କାର। ଆଉ ହାଇ ନନା। ତ ଆମେ ମନ୍ଦିର ଯିବା ବାଟରେ ଦେଖିଲୁ ତାଙ୍କ ଗାଁ କନ୍ତିବ ତ ପଟ ସାହି। ଆମେ ଆସିକି ଲୋକେସନ ପହଞ୍ଚି ଯାଇଛୁ। ଜୟ ଭୋଳା ବାବା। ଚାଲନ୍ତୁ, ମସ୍ତ ଲୋକେସନ, ପୁରା ଲମ୍ବା ଲାଇନ୍ ଅଛି। ଦେଖନ୍ତୁ, ଆମେ ଭିତରେ ଯିବୁ। ଭାଇ ଦି ଜଣ ଆମର ଦେଖାଗଲେ। ଭାଇ, ଟିକେ ହାଇ କରିଦେଲ। ବାଇ କର ତାହେଲେ। ଭିଡ଼ିଓ ତଡ଼ି, ଚାଲ ପଳାଅ ପଳାଅ, ତମେ ଭିତରେ ପଳାଅ ପଳାଅ ଭିତରେ। କଣ ଟିକେ କଣ ଆସିଥିଲ ଭାଉଜ ମାଗିବା ପାଇଁ?
ନା।
ଆଉ?
ନିଜ ଭାଇ, ନିଜ।
ଆଜି ମୋ ଜନ୍ମଦିନ।
ଜନ୍ମଦିନ କାଲିଠୁ ଗଲାଣି।
ସେଟା ଡେଟ୍ରେ ପଳେଇଲା, ତିଥି ଅନୁସାରେ ଆଜି ବା।
ଓ, ହାପି ବାର୍ଥଡେ।
ଧନ୍ୟବାଦ, ଧନ୍ୟବାଦ ଭାଇ। ଭାଇ, ମୋ ଜନ୍ମଦିନ ଆଜି।
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଧନ୍ୟବାଦ।
ମୁଁ କଦଳୀ ଖାଇ ଯାଇଥିଲି।
ବଦଳି ଯିବନି ତ ଏଠୁ ଗଲା ପରେ? ଭୁଲି ଯିବନି ତ?
ସବୁ ବୁଝିବ।
ଆଜ୍ଞା ଭାଇ, ଆଜ୍ଞା। ତ ଲୋକମାନେ ଦର୍ଶନ କରୁଛନ୍ତି, ଆମେ ବି ଲାଇନରେ ଲାଗିଯିବା। କ'ଣ କରିବା ଭାଇ, ମାଗିକି ନେବାକୁ ପଡୁଛି ହାପି ବର୍ଥଡେ। ଆଉ ପ୍ରଭୁ ଶ୍ରୀରାମଙ୍କର ବଢ଼ିଆ ବଢ଼ିଆ ଲାଗିଛି ଫଟୋ। ଜୟ ମା ବୃନ୍ଦାବତୀ। ତ ଏବେ ଆମେ ସେପଟେ ହରଙ୍କର ଦର୍ଶନ କରିଦେଲୁ, ଏପଟେ ମା ପାର୍ବତୀଙ୍କର। ହନୁମାନ ପ୍ରଭୁ, ଜୟ ସିଆରାମ, ଜୟ ସିଆରାମ, ଜୟ ସିଆରାମ, ଜୟ ସିଆରାମ, ଜୟ ସିଆରାମ। ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା ବାସ୍।
ଠାକୁର ନେବେ ଏଇଠୁ ବୁଲିକି।
ଠାକୁରଙ୍କୁ ପୋଛି ଦଉଛୁ ଆଉ।
ପ୍ରଭୁଙ୍କ ଟିକେ ପୋଛା ହଉଛି।
ବା ଦେଖିଆ।
ଧୂଳି ଲାଗିଯାଇଛି।
ଆଉ ମୁଣ୍ଡରେ ମାରିଦେ।
ଆଉ ପ୍ରଭୁଙ୍କ ଧୂଳି।
ତ ସାଙ୍ଗମାନେ, ପୁରା ଦର୍ଶନ ପୁରା ସରିଗଲା। ମନ ପୁରା ପବିତ୍ର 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 ପବିତ୍ର, ବହୁତ ସାରା ପବିତ୍ର ଆଉ ବହୁତ ବଢ଼ିଆ ଲାଗିଲା ପୁରା ହରଙ୍କୁ ଦର୍ଶନ କରିକି, ମା ପାର୍ବତୀ, ପ୍ରଭୁ ହନୁମାନ ଆଉ ପ୍ରଭୁ ଶ୍ରୀ ଗଣେଶ, ତ ସମସ୍ତଙ୍କୁ ଦର୍ଶନ କରିକି ପୁରା ବହୁତ ମନ ପୁରା ଖୁସି ହେଇଗଲା, ପୁରା ବାର୍ଥଡେଟା ପୁରା ଜମିଗଲା। ତ ଫାଇନାଲି ଏବେ ଆମ ଦର୍ଶନ ସରିଯାଇଛି। ଆପଣ ଲୋକେସନ୍ ଦେଖିପାରୁଥିବେ, କେତେ ବଢ଼ିଆ ଲୋକେସନ୍, କେତେ ବଢ଼ିଆ। ଏମିତି ମାନେ ଲୋକେସନ୍ ମନ୍ଦିରଟି ଥିବ ନା, ପୁରା ମନ ପବିତ୍ର, ପୁରା ପ୍ରଫୁଲ୍ଲିତ। ଦେଖନ୍ତୁ ଶ୍ରୀରାମ ଆଉ ପ୍ରଭୁ ହନୁମାନଙ୍କର, ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଉ ପେଣ୍ଟିଂଟା ମସ୍ତ। ଏଇଟା ମାନେ ବଢ଼ିଆ ହେଇକି ବନେଇଛନ୍ତି ଯିଏ ବନେଇଛନ୍ତି, ମସ୍ତ। ଯଦି ଆମ ଆଖପାଖରୁ କିଏ ଦେଖୁଛନ୍ତି, ଯଦି କିଏ ପେଣ୍ଟିଂ କରିଛନ୍ତି ଆମ ଗାଁ ପାଖରୁ, ବହୁତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି, ପୁରା ଫିଲ୍ ଆସିଯାଉଛି ପ୍ରଭୁଙ୍କୁ ଦେଖି। ବାহ। ତ ଆମେ ଦର୍ଶନ କରିଦେଲୁ। ଏବେ ମାନେ ଆପଣଙ୍କୁ ପଶିଲା ବେଳକୁ ଫାଷ୍ଟ ବୃଷଭ ଦେଖିବାକୁ ମିଳିବ, ଦେନ୍ ତାପରେ ଆମର ମନ୍ଦିର। ତ ପୁରା ବଢ଼ିଆ ଭାଇବ୍ସ ଅଛି ଜାଗାରେ। ଆଉ ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ମୁଁ ଏଇଠିକା ଲୋକେସନ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି। ବହୁତ ବଢ଼ିଆ ମଜା ହେଲା, ବହୁତ ବଢ଼ିଆ ଖୁସି ଲାଗିଲା ସକାଳୁ ସକାଳୁ ଶିବଙ୍କ ଦର୍ଶନ। ଆଜି ପୁଣି ସୋମବାର ଥିଲା, ମସ୍ତ ଲାଗିଲା।
ପାଖରେ ବ୍ରାହ୍ମଣୀ ନଦୀ।
ପାଖରେ ବ୍ରାହ୍ମଣୀ ନଦୀ ଅଛି, ତ ନଦୀ ଆଡ଼େ ଗୋଟେ ରାଉଣ୍ଡ ମାରି ଦେଇ ପଳେଇ ଆସିବା। ଲୋକେସନ୍ ଆଉ ଯିବା ତଳୁ। ଢେଙ୍କାନାଳ ଗଲାବେଳକୁ ଆପଣଙ୍କୁ ବ୍ରାହ୍ମଣୀ ଦେଖେଇଥିବେ ରାସ୍ତାରେ, କମରା ପାଖରେ ସେଇ ବ୍ରାହ୍ମଣୀ ନଦୀଟା ଯାଇଛି ଆଉ।
ହଁ, ଏଇଟା ଏଠି ବ୍ରିଜଟା ଦେଖାଯାଏ, ଏ କୁହୁଡ଼ା ସକାଶେ ଜଣା ପଡୁନି।
ଦେଖାଯାଏ ନା ଏଠୁ ହେଇଯାଏ?
ହୁଁ।
ଆଚ୍ଛା, ଏ କାଦୁଅ ନା ପଥରଟା ମ?
ନାଇଁ, ମାଟିଟା।
ମାଟିଟା।
ଖସିଯିବ।
ହୁଁ, ଚିକଣ ଅଛି। ବଢ଼ିଆ। ଆଉ ତ ସେଇପଟେ ଆମର ବ୍ରିଜଟା ରହିଲା। ଏଠି ପୁରା ଲୋକେସନ୍। ପାଣି ବହୁତ ବହୁତ ସ୍ପିଡ଼ ଯାଉଛି ନା, ଜଣା ପଡ଼ୁନି, ଧୀରେ ଧୀରେ ଜଣା ପଡ଼ୁଛି। ଆପଣ ଢେଉଟା ଦେଖିଲେ ଜାଣିପାରୁଥିବେ, ପୁରା ବଢ଼ିଆ ସ୍ପିଡ଼ ଯାଉଛି। କେତେ ଗଭୀର ଥିବ ଏଠି?
ବହୁତ।
ବହୁତ।
2-3 ମୁଣ୍ଡ ପାଣି ଥିବ।
2-3 ମୁଣ୍ଡ ଏଠି। ଆଚ୍ଛା। ସାଙ୍ଗମାନେ, ପୁରା ବଢ଼ିଆ ଆସି ଜମିଗଲା ମାମୁଁ ଶିବ ଭାଇଙ୍କ ସହିତ ଆଜି ବର୍ଥଡେଟା। ସକାଳର ଦର୍ଶନଟା ବଢ଼ିଆ ଲାଗିଲା ନା ଭାଇ? ତାହେଲେ ଶିବ ଭାଇ ଟେନସନ୍ ଅଛନ୍ତି ତାଙ୍କ ଢାବା ଯୋଗୁଁ। ଆଉ ବିଜନେସ୍ ଲୋକ ଯାହାହେଲେ ବେପାରୀ ଲୋକ ଟିକେ ଟେନସନ୍ ରହିବ, ସ୍ୱାଭାବିକଟା କଥାଟା। ଆଉ ଆମେ ବି ଜାଣୁଅଛୁ ଯେ ଆମେ ତଥାପି ଲେଟ୍ କରିବୁ। ତା ବୋଲି କ'ଣ ସାଙ୍ଗସାଥି ଭୁଲିଯିବ ନା ଦାଦା ପୁତୁରା ଭୁଲିଯିବ ନା ମାମୁଁ ଭଣଜା ଭୁଲିଯିବ?
ଢାବା ମିସ୍ତ୍ରୀ ଏବେ ହେବି। ଆଉ ଆମ ଟାଇଲ ମାର୍ବଲ ଡ୍ୟୁଟି କରାହବନି, ଢାବା ମିସ୍ତ୍ରୀ।
ଢାବା ମିସ୍ତ୍ରୀ।
ଆଉ ତମକୁ ଟେନସନ୍ ନେବାକୁ ନାହିଁ।
ବୁଝିବାକୁ ପଡ଼ିବ ନାହିଁ ମିସ୍ତ୍ରୀ।
ମାସକୁ 30,000 ଟଙ୍କା।
ତ ପ୍ରଭୁ ଜୟ ଭୋଳେ ବାବା।
30,000।
ଏଇଠି ଆମର ଭାଇ ଅଛନ୍ତି, ସବସ୍କ୍ରାଇବ୍ କରିଦେଲି।
ଯିବା।
ଆସୁଛି ଆସୁଛି। ଭୋଗଟା ଘରେ ଦେଇଦେବି। ଚାଲନ୍ତୁ ଘରକୁ ଯିବା। ଆଉ ବାହାରେ ତ କିଛି ଖାଇବା ପାଇଁ କେବଳ ତେଲ ଜିନିଷ ମିଳିବ, ବରା, ପିଆଜି, ଆଳୁଚପ। ତ ପେଟ ଟିକେ ଗ୍ୟାସ୍ ହେଇଥିଲା। ଏଇଟା ମାଇନର ମାଇଙ୍କୁ ଦେଇଦେଲି ଭୋଗଟା। ତ ଭୋଗ ଦୁଇଟା, ପାର୍ବତୀଙ୍କର ଆଉ ଗୋଟେ ହେଲା ଆମର ଶିବ ଶମ୍ଭୁଙ୍କର। ଆଉ ମା ଏଠି ତାର ରୋଷେଇ ଚଲେଇଛି। ତ ଘରକୁ ମୁଁ ଫାଇନାଲି ପଳେଇ ଆସିଲି। ଘରେ ଟିକେ ଭୋଗ ଖାଇଦେବା। ସାଙ୍ଗମାନଙ୍କ ପାଖରେ ଅଛି ଭାତ, ହ୍ୱାଇଟ୍ ହ୍ୱାଇଟ୍ ଧଳା ଧଳା ଭାତ ଦେଖନ୍ତୁ। ଆଉ ଏ ହେଲା ଭେଜ୍, ନାଇଁ କହିବିନି, ସୋୟାବିନ୍ ଝୋଳ। ଫାଇନାଲି ୟାକୁ ମୁଁ କମ୍ପ୍ଲିଟ୍ କରୁଛି। ପୁଣି ଆପଣଙ୍କ ସହିତ ପୁଣି ଦେଖା ହେଉଛି। ଆଉ ଖାଇଦିଅ ମୁଁ finally.
A few moments later.
ମୁଁ ଏବେ ମୋ ସ୍ତ୍ରୀକୁ, ଯେଉଁଟାକି ମୋ ଆଈ, ଆଈକୁ, ଆତେ ହାଇ କରିଦେଲି ଟିକେ।
ହାଏ ହାଏ ହାଏ।
ଆଇର ଗୋଟେ ଦେହ ଖରାପ ହେଇନି, ଆକ୍ଟିଂ କରୁଛି, ବୁଝିଲ ଯା। ତମ ସାଙ୍ଗେ ରାଗିକିନା ଆକ୍ଟିଂ କରୁଛି ସେ। ଯଦି ରୁଷିଛୁ ନାଇଁ। ଆଉ ମୋ ଆଈକୁ ଏବେ ଟିକେ ମୁଣ୍ଡ ଫୁଣ୍ଡ ତାର ବୁଲଉଛି, ଯାଉଛି ମେଡ଼ିକାଲ ଚେକଅପ୍ କରି ଆଣିବି। ଆଉ ଚାଲନ୍ତୁ, ଅନଲାଇନ୍ ମେଡ଼ିକାଲ ଟିକେ ନେଇଛି। ଆଉ
ଯାଉଛି।
ଭଲ ଲାଗିବ ହେଲା। ହଁ, ହେଲା। ଫାଇନାଲି ମୁଁ ଚେକଅପ୍ କରିଦେଲି ଆଈର। ଓହ, କି ସ୍ମାଇଲ୍ ଦଉଛି ଆଈ। ତ ଏବେ ମେଡ଼ିସିନ ନେଇକି ପିଣ୍ଟୁ ଭାଇଙ୍କର ପଳେଇବା। ଆମର ପିଣ୍ଟୁ ଭାଇ, ନିଅନ୍ତୁ ଭାଇ, ମେଡ଼ିସିନ କିଣି ଦେଇଛି। ଆଉ ଏବେ ଚାଲନ୍ତୁ ଘରକୁ ଯିବା। ଆଉ
A few moments later.
Final ସେମାନେ ଆସିକି ଘରେ ପହଞ୍ଚି ଯାଇଛୁ। ତ ଆସିକି ଆମର ଦେଖନ୍ତୁ ସୁନ୍ଦରୀ ପୁରା ଚମକୁଛି। ଏଇଟା ଦେଖ କହୁଛି, ଏଇଟା ଅଖିଆ ଖାଇବ 10 ml ଲେଖେ ଦୁଇଥର ଖାଲି ପେଟରେ।
ଏଇଟା ତ ଠିପି ଅଛି ଆଉ।
ହଁ, ସେଇଟା 10 ml ଲେଖେ। ଏଇଟା ଖାଲି ପେଟରେ ଗୋଟେ, ଏଇଟା ରାତିରେ ଗୋଟେ ଖାଇଲା ପରେ। ଆଉ ଏଇଟା ହେଉଛି 10 ml ଲେଖେ ଅଖିଆ ଖାଲି ପେଟରେ ଦୁଇଥର।
ଖାଲି ପେଟରେ ତାହେଲେ କେତେ ଗୁଡ଼େ ଖିଆ ହବ?
ଦୁଇଟା, ହଁ।
ଏଇଟା ଗୋଟେ।
ଆଉ ଚାଲନ୍ତୁ ଏବେ ଆମେ ଘରକୁ ଯିବା।
ଘରେ ରେଷ୍ଟ ନେଉଥିଲି। ରେଷ୍ଟ ନେବା ଭିତରେ ଆସିଛନ୍ତି ଆମ ପାଖକୁ ଗୋଲୁ ଭାଇ। ଗୋଲୁ ଭାଇ, ମୋ ଜନ୍ମଦିନ ଆଜି।
Happy birthday.
ଭାଇ, ମୋ ଜନ୍ମଦିନ ଆଜି।
Happy birthday.
ଭାଇ, ମୋ ଜନ୍ମଦିନ ଆଜି।
Happy birthday.
କୋଉ ବାର୍ଥଡେ ପକ୍ଷୀ?
Happy birthday.
Happy birthday କୁହ, ହାପି ବାର୍ଥ ଡେ ଚିକୁନ ହଁ।
ହାପି ବାର୍ଥ ଭାଇ।
One hour later.
ତ ଆସିକି ମୁଁ ଟିକେ ରେଷ୍ଟ ନେଇଥିଲି। ଆଉ ରେଷ୍ଟ ନେଲା ଭିତରେ ମାର ପିଇସାଙ୍କ ଦେହ ଖରାପ, ତ ଆମେ ଏବେ ଦେଖିବା ପାଇଁ ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିଦେଇକି ଆସିବା।
15 minutes later.
ଅଜା, ଚିହ୍ନି ପାରୁଛ ଚିକୁନୁ? ଆସିଛୁ ଏବେ ଦେଖିବା ପାଇଁ ଅଜାକୁ। ତଣ୍ଟି ଲାଗିଲା ସେଠି। ଦେଖେ, ଏଇଟା କିଏ ଦେଖେ। ଧନ୍ୟବାଦ।
ହାପି ବାର୍ଥଡେ ଭାଇ, କଣ ଆଇଛ?
ଅଜାକୁ ଦେଖି ଆଇଛୁ ଆମେ। ଅଜାର ଦେହ ପା ଖରାପ।
ଆମ କଣ ଡାକିଲ?
ତମେ ଡାକିଲନି, ଆଗୁଆ କିଏ ଜଣା ପଡୁଛି। ଆମେ ଗାଡ଼ିରେ ଆଇଛୁ, ଜଣା ପଡୁଛି।
ଆଇଲୁ ଆମେ ଏଠୁ ଘରକୁ। ଭଗବାନ, ଏତେ ମିଛ ମନାରେ କଳଙ୍କ ନଦନ।
ତ ସବୁ ମାଇଁ ହେଇକି ଆସିଛନ୍ତି। ହାପି ନ୍ୟୁ ଇୟର ବି କହିନୁ ତୁ।
ଗିଫ୍ଟ।
ସମସ୍ତଙ୍କୁ ହାପି ନ୍ୟୁ ଇୟର କହିଦେ।
ହାପି ନ୍ୟୁ ଇୟର କହି ଚାହୁଁଛୁ। ଆଉ ସବୁ ଫ୍ରେଣ୍ଡ ମାନଙ୍କ ତରଫରୁ ହାପି ନ୍ୟୁ ଇୟର। କେମିତି ଅଛନ୍ତି?
ଆଉ ଆମ ଅଜାର ଦେହ ଖରାପ, ତ ଆମେ ଆଜି ଦେଖିବା ପାଇଁ ଆସିଥିଲୁ।
ନୂଆ ବର୍ଷ ଖୁସି କଥା ଆଉ।
କ'ଣ କରିବା, ଏପଟେ ମାଇଁ ଅଛନ୍ତି।
ଏଠି ଆସ କହୁନା। ହାପି ନ୍ୟୁ ଇୟର।
ଏ ମାଇଁ ହେଲା ଆମର ଅଜାଙ୍କର ବୋହୂ, ଆଉ ଦାୟିତ୍ୱ ନେଉଛନ୍ତି।
ହଁ,
ଆଉ ଆମେ ଏଇଭଳି ଭାବରେ, ହଁ, ବଡ଼ ମାଇଁ।
ଇଏ ହେଲେ ବଡ଼ ମାମା, ଆଉ 2 ଜଣ ଅଛନ୍ତି। ଆଉ
ଆଉ ଆମେ ସମସ୍ତେ ଦେଖିବାକୁ ଆସିଥିଲୁ, ଆଉ ଦେଖିକି ଏବେ ପୁଣି ଘରକୁ ଚାଲନ୍ତୁ ଯିବା। ଆଉ କ'ଣ, ଅଜାଙ୍କ ଦେହ ଖରାପ ସାଙ୍ଗମାନେ, ତ ମାର ପିଇସା ସେ ଲାଗିବେ। ଆଉ ଆମେ ଦେଖିକି ଟିକେ ପଳେଇ ଆସିଲୁ। କ'ଣ କରିବା, ବୃଦ୍ଧ ହେଲେ ତ ଦେହ ପା ଖରାପ ଲାଗି ରହିବ, ତ ଭଲ ହେଇଯାଆନ୍ତୁ ଠାକୁରଙ୍କ ଦୟାରୁ। ଆଉ ଏବେ ଆମ ଘରେ ତ ଫାଇନାଲ୍ ସାଙ୍ଗମାନେ, ଆପଣମାନଙ୍କୁ ଗୁଡ୍ ଇଭିନିଂ। ଆଉ ଏବେ ଇଭିନିଂର ଟାଇମ୍ ହେଇଗଲାଣି, ତ ମୁଁ ଘରେ ଧୂପ ଟିକେ ଦେଇଦେଇଛି। ଆଉ ଯେଉଁ ଆମ ଇଶାଣ ଅଛି, ଅଜାଙ୍କୁ ପିଠା ଟିକେ ଦିଆହେବ। ତ ପିଠା ଏମିତି କରାଯାଏ ଘରେ, ଆପଣ ଜାଣିଛନ୍ତି, ପିଠା ଯାଉ ଏସବୁ କରାଯାଏ, କିନ୍ତୁ ଆମ ଘରେ ଖାଲି ଚକୁଳି ହେଇଛି। ତ ମୁଁ ଅଜାଙ୍କୁ ଦେଇଦେବି ଇଶାଣରେ ପିଠା। ଦେଖନ୍ତୁ, ଏଠି ଆମ ଠାକୁରଙ୍କୁ ପୂଜା କରାଯାଇ, ଠାକୁରଙ୍କ ଘରେ ପୂଜା କରାଯାଇଛି। ଆଉ ଏଠି ଅଗଣାରେ ମା ବୃନ୍ଦାବତୀକୁ। ତ ଚାଲନ୍ତୁ, ଏ ଈଶାଣରେ ଆମେ ଦେଇଦେବା ପିଠା, ତାପରେ ଆମେ କିଛି ଖାଇବା। ଆଉ କ'ଣ। ତ ଏବେ ମୁଁ ଆମ ଈଶାଣରେ ଭୋଗ ଲଗେଇବି। ତ ଭୋଗ ଲଗେଇ ଦେଇକି ପୁଣି ଆପଣଙ୍କ ସହିତ ଦେଖାଉଛି। ତ ଫାଇନାଲି ଭୋଗଟା ଆମେ ନେଇଗଲୁ। ଆଉ ଏଇଟା ହେଉଛି ଅଜାଙ୍କ ଭୋଗ, ଏଇଟା ଗ୍ରହଣ କରିଦେବା ଫାଷ୍ଟ। କେତେ ଆମର ଆଇଲେ, କ'ଣ ଆଣିଛ? କ'ଣ ପଳେଇଲ? ପଳେଇଲା। ସେଠୁ ଜିରାଟା ଆଣେ, ଜିରା ଡବାଟା ହେ ଉପରଟା ଟେକି ଆଣେ।
ଜାଣିଛି କୋଉଟା ଜିରା ଗୋଟେ।
ସାଇଜ କରିଦେଉଛୁ ନା, ଗଳି ପଡ଼ିଲେ ସାଇଜ କରିଦେଉଛି ତାକୁ। କିଛି ଖିରା ହେଲା ଏଠି ତମ ମା ଶିଖିଲା? ଆଁ, କ'ଣଟା?
Happy birthday. Happy birthday.
କ'ଣ?
Happy birthday.
ନମସ୍କାର କର। ହଁ।
ନମସ୍କାର।
ନବେ ଗୋଡ଼ ଧର। ଆୟୁଷ୍ମାନ। ନମସ୍କାର ନମସ୍କାର।
ହାପି ବାର୍ଥଡେ ଦାଦା।
ଇଲୋ, ଏଠି ସେ ତୁ ମାରିବୁ, ମାରିଦେଲୁ ତ। ଦେଖନ୍ତୁ, ଦେଖୁ ଆମେ ଗୋଳେଇ ପୁରା ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରି ରଖିଦେଲି। ଫାଇନାଲ ଦେଖନ୍ତୁ ସାଙ୍ଗମାନେ, ଲାଇନ୍ ପଳେଇ ଆଇଲା, ପୁରା ପ୍ରିପାରେସନ୍ ଚାଲିଛି। ବାহ, କରେଣ୍ଟ ନଥିଲା ଯେ ଗୋଟେ ଅବାଗିଆ ଅବାଗିଆ ଲାଗୁଥିଲା, ଫିଲ୍ ଲାଗୁଥିଲା, ଗୋଟେ ଅନ୍ଧାରିଆ ଅନ୍ଧାରିଆ କାମ ଚାଲିଥିଲା।
A few moments later.
ତ ଫାଇନାଲି ଆମ ପାଖରେ ଦେଖନ୍ତୁ ବରା ଅଛି, ପକୁଡ଼ି ଅଛି, ଆଉ ଚକୁଳି, ଆଉ ସୁଗୁଡ଼ ଅଛି, ପିଆଜ ଅଛି।
ତୋତେ ମନା କରିଥିଲେ କିଛି କହିବୁନି।
ପକୁଡ଼ିକୁ ବିଟ୍ ଲୁଣ। ଦେଖନ୍ତୁ।
ମୁଁ ହାଇ କରିଦେ। ଖାଉବେ।
ବାহ, ଏ ଆମର ହେଲା କେକ୍, ଏ ଆମର ହେଲା କେକ୍। କାଟି ଦେ, ହାପି କହିଗଲା।
Happy birthday to you. Happy birthday to you, Chikun ଦାଦା।
ଟିକେ କାଟି। ହଁ।
ତୁ ଯା କେଟି ଖାଇବୁ, ତୁ ଯା କେଟି, ତୁ ଯା ଖାଇବୁ। ସେ ନା କେକ୍ ନୁ ବୋଲି ଆଉନି।
ଆଉ ମସଲା କେକ୍ ଟିକେ ଖାଇବା।
ମୁଁ ବହୁତ ଖୁସି।